ନମସ୍କାର। ରୁଚିକା ସମାଜ ମଙ୍ଗଳ ସଂଗଠନ ତରଫରୁ ଆପଣମାନଙ୍କୁ ଶୁଭ ଅଭିନନ୍ଦନ। ଆଜି ଆମେ ତୃତୀୟ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିରୁ ଗୋଟିଏ ଗପ ପଢ଼ିବା। ସେ ଗପଟିର ନାଁ ହେଉଛି କହିବା ଆଗରୁ କରିବା। ଗପଟିର ନାଁ ହେଲା କ'ଣ? କହିବା ଆଗରୁ କରିବା। ପିଲାମାନେ, ଏବେ ଦେଖିଲ, ଗୋଟିଏ ଚିତ୍ରଟିଏ ଦେଖିଲ। ଏ ଯେଉଁ ଚିତ୍ରଟି ଦେଖୁଛ, ଏ ଚିତ୍ରରେ କ'ଣ ଅଛି ଦେଖିଲ? ଦେଖ, ଏଇଠି ଗୋଟିଏ ଚିତ୍ର ଅଛି। ଏ ଚିତ୍ରଟି ଗୋଟିଏ ଅରଟ ଚିତ୍ର। ଆଉ ଗୋଟିଏ ଚିତ୍ର ଦେଖିଲ ତଳକୁ, ଇଏ ମଧ୍ୟ ଗୋଟିଏ ଅରଟ ଚିତ୍ର ଦେଖିଲ। ଏଇ ଡାହାଣ ପାର୍ଶ୍ୱରେ କିଏ ଠିଆ ହେଇଛନ୍ତି ଦେଖିଲ? ଚଷମା ପିନ୍ଧିଛନ୍ତି, ବାଡ଼ି ଖଣ୍ଡିଏ ଧରିଛନ୍ତି, କିଏ ସେ? ଇଏ ହେଉଛନ୍ତି ମହାତ୍ମା ଗାନ୍ଧୀ। ଆଜି ଆମେ ତାଙ୍କରି ବିଷୟରେ ପଢ଼ିବା। ଏ ମହାତ୍ମା ଗାନ୍ଧୀ କିଏ ସେ ଜାଣିଛ? ଏ ଜାତିର ପିତା ବାପୁଜୀ ମହାତ୍ମା ଗାନ୍ଧୀ। ସେ ଜଣେ ଓକିଲ, ସ୍ୱାଧୀନତା ସଂଗ୍ରାମୀ, ଜଣେ ସମାଜସେବୀ ଏବଂ ଜଣେ ସମାଜ ସଂସ୍କାରକ। ସେ ମଧ୍ୟ ଜଣେ ଉଚ୍ଚକୋଟୀର ଲେଖକ ଥିଲେ। ତାଙ୍କର ପୁରା ନାଁ ହେଉଛି ମୋହନ ଦାସ କରମଚାନ୍ଦ ଗାନ୍ଧୀ। ତାଙ୍କ ବାପା କିଏ କହିଲ? ଦେଖ, ଏପଟେ ଡାହାଣ ପାର୍ଶ୍ୱରେ ଜଣେ ପଗଡ଼ି ପିନ୍ଧିକି ବସିଛନ୍ତି, ସେ ହେଉଛନ୍ତି ତାଙ୍କ ବାପା। ତାଙ୍କ ନାଁ ହେଉଛି କରମଚାନ୍ଦ ଗାନ୍ଧୀ। ଏପଟେ ଅଛନ୍ତି ତାଙ୍କ ମା ପୁତୁଳି ବାଇ ଗାନ୍ଧୀ। ଗାନ୍ଧୀଙ୍କର ଜନ୍ମସ୍ଥାନ କେଉଁଠି ଜାଣିଛ? ତାଙ୍କର ହେଉଛି ଗୁଜୁରାଟ ରାଜ୍ୟ କାଥିଆୱାଡ଼ ଗାଁରେ ପୋରବନ୍ଦର ଅଞ୍ଚଳରେ ସେ ଜନ୍ମଗ୍ରହଣ କରିଥିଲେ 1869 ମସିହା ଅକ୍ଟୋବର ମାସ 2 ତାରିଖରେ। ଆଉ ତାଙ୍କର ମୃତ୍ୟୁ କେବେ ହେଇଥିଲା ଜାଣିଛ? ତାଙ୍କର ମୃତ୍ୟୁ ହେଉଛି ଜାନୁଆରୀ ମାସ 30 ତାରିଖ 1948 ମସିହାରେ। ସେ ହେଉଛନ୍ତି ଆମ ଜାତିର ଜନକ ବାପୁଜୀ ମହାତ୍ମା ଗାନ୍ଧୀ। ପିଲାମାନେ, ଏବେ ଦେଖ, ସେ ମହାତ୍ମା ଗାନ୍ଧୀ ଯେତେବେଳେ ବିବାହ କରିଥିଲେ, କିଭଳି ଭାବରେ କେତେ ସୁନ୍ଦର ପଗଡ଼ିଟିଏ ପିନ୍ଧିଛନ୍ତି। ପାଖରେ ତାଙ୍କର ସ୍ତ୍ରୀ ଠିଆ ହେଇଛନ୍ତି। ତାଙ୍କ ସ୍ତ୍ରୀ ନାଁ କ'ଣ ଜାଣିଛ? କସ୍ତୁରବା ଗାନ୍ଧୀ। ଆଉ ଏପଟେ ଦେଖିଲ, ଗାନ୍ଧିଜୀ ବୃଦ୍ଧ ହେଲା ବେଳକୁ ତାଙ୍କ ଫଟୋ କେମିତି ଦେଖାଯାଉଛି ଦେଖିଲ? କେତେ ସୁନ୍ଦର ଭାବରେ ଆମ ଦେଶର ସେବା କରିଛନ୍ତି, ଦେଶକୁ ସ୍ୱାଧୀନତା ଆଣି ଦେଇଛନ୍ତି। ସେ ହେଉଛନ୍ତି ମହାତ୍ମା ଗାନ୍ଧୀ। ତାଙ୍କର ବଡ଼ ଦିନର କଥା ଏଇ ଗପଟିରୁ ଆମେ ପଢ଼ିବା। ଏଇ ଗପଟିକୁ ଆମେ ପଢ଼ିଲେ କ'ଣ ଶିଖିବା ପିଲାମାନେ ଜାଣିଛ? ଏଇ ଗପଟିକୁ ପଢ଼ିଲେ ଆମେ ଶିଖିବା, ଗାନ୍ଧିଜୀଙ୍କର ବଡ଼ ଦିନ ସମୟରେ ସେ ତାଙ୍କ ପରିବାରରେ ଚଳୁଥିଲା ବେଳେ କେମିତି ଚଳୁଥିଲେ। ଆଉ ଏଇ ଗପଟିକୁ ପଢ଼ିଲା ବେଳକୁ ଆମେ କ'ଣ କ'ଣ ସାହିତ୍ୟ ଭାଷାରେ ଜାଣିବା ନା, ବିଶେଷ୍ୟ ପଦରୁ କେମିତି ବିଶେଷଣ ପଦ ହେଉଛି, ଆଉ ବିପରୀତ ଶବ୍ଦ ଜାଣିବା, ଏକ ପଦରେ ପ୍ରକାଶ କରିବା ଜାଣିବା, ବାକ୍ୟ ଗଠନ ମଧ୍ୟ ଶିଖିବା। ପିଲାମାନେ, ଚାଲ ଆମେ ଏବେ ଗପଟିକୁ ପଢ଼ିବା। ଦେଖ ପିଲାମାନେ, ଏଠି ଗୋଟିଏ ସ୍କୁଲ ଅଛି ଦେଖିଲ? ଏପଟେ ଗୋଟିଏ ସ୍କୁଲ ଚିତ୍ର ଅଛି, ଏଠି ଆଉ ଗୋଟିଏ ସ୍କୁଲ ଚିତ୍ର ମଧ୍ୟ ଅଛି। କେତେ ସୁନ୍ଦର ଭାବରେ ପିଲାମାନେ ସ୍କୁଲ ପରିବେଶରେ ଅଛନ୍ତି, ପରିସରରେ ବୁଲୁଛନ୍ତି। ସେଇଭଳି ଏ ଗପରେ ପିଲାମାନେ ଗୋଟିଏ ପିଲା ଅଛି, ସେ ପିଲା ନାଁ ହେଉଛି ସାନୁ। ଆଉ ଏଇ ଗପରେ ସାନୁ ଏବଂ ତା ମା ଦୁହେଁ ପରସ୍ପର କଥାବାର୍ତ୍ତା ହେଉଛନ୍ତି। ସେଦିନ ଥାଏ ଅକ୍ଟୋବର ମାସ 2 ତାରିଖର କଥା। ଆଜି ସେଇ କଥାଟିକୁ ଆମେ ଅତି ସୁନ୍ଦର ଭାବରେ ଆଲୋଚନା କରିବା। ସାନୁ କ'ଣ କରିଛି? ନୀତିଦିନ ବିଦ୍ୟାଳୟକୁ ଯାଏ। ଅକ୍ଟୋବର ମାସ 2 ତାରିଖରେ ମଧ୍ୟ ବିଦ୍ୟାଳୟକୁ ଯାଇଛି। ବିଦ୍ୟାଳୟରୁ ସେ ଫେରିଛି। ଫେରିଲା ପରେ ମା ତାକୁ ପଚାରିଛନ୍ତି, ସାନୁରେ, ଆଜି ତୁମ ବିଦ୍ୟାଳୟରେ କ'ଣ କ'ଣ ସବୁ ହେଲା? ଯେତେବେଳେ ମା ପଚାରିଛନ୍ତି, ସାନୁ ନିହାତି କିଛି ଉତ୍ତର କରିଛି। କେତେ ସୁନ୍ଦର ଭାବରେ ସେ ଉତ୍ତର କରିଛି, ଚାଲ ଆମେ ଦେଖିବା। ସାନୁ କହିଲା, କ'ଣ ସେ କହିଛି ଦେଖ, ଚିତ୍ର ମାଧ୍ୟମରେ ଆମେ ଦେଖିପାରିବା। ଦେଖୁଛ, ଏଠି ମହାତ୍ମା ଗାନ୍ଧୀଙ୍କର ଫଟୋଚିତ୍ର ଅଛି। ତାଙ୍କର ଚତୁଃପାର୍ଶ୍ୱରେ ପିଲାମାନେ, ଗୁରୁଜୀମାନେ ଅଛନ୍ତି। ସମସ୍ତେ ଗାନ୍ଧିଜୀଙ୍କର ଫଟୋଚିତ୍ରରେ ଫୁଲ ଚଢ଼ାଉଛନ୍ତି। ଏପଟେ ଦେଖ, ଗୁରୁଜୀ ସେ ମହାତ୍ମା ଗାନ୍ଧୀଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି। ଏ ହେଉଛି ଗାନ୍ଧିଜୀଙ୍କର ଜନ୍ମଦିନକୁ ଏହିପରି ଭାବରେ ପାଳନ କରୁଛନ୍ତି ବୋଲି ସାନୁ ତା ମାଆକୁ କହିଲା। ତାପରେ ମା ପଚାରିଲେ, ଆଚ୍ଛା ସାନୁ, ଆଉ କ'ଣ ତମ ବିଦ୍ୟାଳୟରେ କିଛି ହେଲା ନାହିଁ? ସାନୁ ଉତ୍ତର ଦେଲା, ଦେଖିଲ ପିଲାମାନେ, ସାନୁ ଯେଉଁ ଉତ୍ତର ଦେଇଛି, କେଉଁ ଉତ୍ତର ଦେଇଛି ନା କହିଲା, ଗୁରୁଜୀ ଗାନ୍ଧିଜୀଙ୍କ ବିଷୟରେ ସୁନ୍ଦର ସୁନ୍ଦର କାହାଣୀ ସବୁ ଶୁଣେଇଲେ ଆଉ ବହୁତ ମଜା ଲାଗେ। ତଳେ କିଏ ଅଛନ୍ତି? ଅରଟଟିଏ ଅଛି ଏବଂ ମହାତ୍ମା ଗାନ୍ଧୀ ଅଛନ୍ତି। ତେଣୁ ଏ ମହାତ୍ମା ଗାନ୍ଧୀଙ୍କ ବିଷୟରେ ଗୁରୁଜୀମାନେ ସୁନ୍ଦର ସୁନ୍ଦର କାହାଣୀ, କାହାଣୀ କହିଲେ ଗପ ସବୁ ଶୁଣେଇଲେ। ପିଲାମାନେ ଖୁସିରେ ସବୁ ଶୁଣିଲେ ବୋଲି ସାନୁ କହିଲା। ମା କହିଲେ, ଆରେ ସାନୁ, ଆଉ ଗାନ୍ଧିଜୀଙ୍କର ପିଲାଦିନର କେତେକ ଚମତ୍କାର ଘଟଣା ସିନା ସେ କହିଲେ, ଆଉ ତାଙ୍କର ବଡ଼ ଦିନର କଥା କ'ଣ କିଛି କହିନାହାନ୍ତି? ସାନୁ କହିଲା, କହିଲେ ଯେ ବହୁତ କମ୍ କହିଲେ। ମା, ତମେ କିଛି କୁହ ନା। ଚମତ୍କାର କହିଲେ ଆଶ୍ଚର୍ଯ୍ୟ। ଗାନ୍ଧିଜୀଙ୍କର ପିଲାଦିନର ଯେଉଁ ଆଶ୍ଚର୍ଯ୍ୟଜନକ ଘଟଣା ଗୁଡ଼ିକ କିଛି ଗୁରୁଜୀମାନେ କହିଥିଲେ, ଆଉ ବଡ଼ ଦିନର କଥା କିଛି କହିନାହାନ୍ତି। ମା, ତମେ ଆଜି ମୋତେ ଗାନ୍ଧିଜୀଙ୍କର ବଡ଼ ଦିନର କଥା କିଛି ଶୁଣାଅ। ଏବେ ତାହେଲେ ଚାଲ ଆମେ ଚିତ୍ର କିଛି ଦେଖିବା। ଦେଖିଲ, ଏଠି ଗାନ୍ଧିଜୀ ବସିଛନ୍ତି, ତାଙ୍କ ପାଖରେ ତାଙ୍କ ପତ୍ନୀ କସ୍ତୁରବା ବସିଛନ୍ତି। ଏ ଚିତ୍ରଟିରୁ ଆମେ କ'ଣ ଦେଖୁଛୁ? ମା ସାନୁ ପାଖରେ କାହାଣୀଟି ଆରମ୍ଭ କରିଛନ୍ତି। ଏଇ ଚିତ୍ରରୁ ଆମେ ଏବେ ବୁଝିବା, ଗାନ୍ଧିଜୀଙ୍କର ପତ୍ନୀ ସ୍ତ୍ରୀ ହେଉଛନ୍ତି କସ୍ତୁରବା ଗାନ୍ଧୀ। କସ୍ତୁରବା ଗାନ୍ଧୀକୁ ପିଲେ କ'ଣ ବେମାର ହେଇଥିଲା, ସେ ଅସୁସ୍ଥ ଥିଲେ। ଗାନ୍ଧିଜୀ ବହୁତ ଔଷଧ ପତ୍ର ଦେଇଥିଲେ, କିନ୍ତୁ ସେଥିରୁ କିଛି ସୁଫଳ ମିଳିଲା ନାହିଁ, ଭଲ ହେଲେ ନାହିଁ। ଗାନ୍ଧିଜୀ ଚିନ୍ତିତ ହୋଇପଡ଼ିଲେ, ବିବ୍ରତ ହୋଇପଡ଼ିଲେ। ସେ ପୁସ୍ତକରୁ କହିଲେ ପିଲେ, ବହିରୁ ପଢ଼ିଥିଲେ ଯେ ଯିଏ ଅସୁସ୍ଥ ଥାଏ, ବେମାରରେ ଥାଏ, ସେ ଲୋକ ଯଦି ଲୁଣ ନ ଖାଏ ତାହେଲେ କିଛି ଉପକାର ମିଳେ। ଏଇ ଉପଦେଶଟିକୁ କସ୍ତୁରବାକୁ ଦେବା ପାଇଁ ସେ ମନସ୍ଥ କଲେ। ମନସ୍ଥ କଲେ କହିଲେ ପିଲା କ'ଣ କହିଲ? ମନସ୍ଥ କହିଲେ ସ୍ଥିର କରିବା। ତେଣୁ ଗାନ୍ଧିଜୀ ସ୍ଥିର କଲେ ଯେ ଏଇ ଉପଦେଶଟି ମୁଁ ଯଦି କସ୍ତୁରବାଙ୍କୁ ଦେବି, ସେ ଯଦି ମାନିବେ ତାହେଲେ ସୁସ୍ଥ ହେଇପାରିବେ। ଦେଖିଲ ଚିତ୍ରଟି କେତେ ସୁନ୍ଦର ଭାବରେ ଅଛି। ଏବେ ଦେଖ ପିଲାମାନେ, ଏ ଯେଉଁ ଚିତ୍ରଟି ଅଛି, ଏ ଚିତ୍ରରେ ଗାନ୍ଧିଜୀ କ'ଣ କହୁଛନ୍ତି? କିଛି କହିଲା ଭଳି ଜଣାପଡ଼ୁଛି ନା? ଗାନ୍ଧିଜୀ କସ୍ତୁରବାଙ୍କୁ ପାଖରେ ଧରି କହୁଛନ୍ତି, କସ୍ତୁରବା, ତୁମେ ଲୁଣ ନ ମିଶାଇ ଖାଦ୍ୟ ଖାଅ, ଖାଇଲେ ତୁମେ ସୁସ୍ଥ ହେଇଯିବ। ଏଇ କଥାଟି ଶୁଣିଲା ପରେ କସ୍ତୁରବାଙ୍କୁ କେମିତି ଲାଗିଥିବ? କସ୍ତୁରବା କ'ଣ କହିଥିବେ ସେଇ ସମୟରେ? କସ୍ତୁରବା ସାଙ୍ଗେ ସାଙ୍ଗେ ଅମଙ୍ଗ ହେଲେ। ଅମଙ୍ଗ ହେଲେ, ଅରାଜି ହେଇଗଲେ ଆଉ କହିଲେ, ଧେତ୍, ଲୁଣ ବିନା ଖାଦ୍ୟ ତ ସୁସ୍ୱାଦୁ ଲାଗେ ନାହିଁ। ସୁସ୍ୱାଦୁ କହିଲେ ଭଲ, ଭଲ ଲାଗେ ନାହିଁ, ସୁଆଦିଆ ଲାଗେ ନାହିଁ। ଲୁଣ ବିନା କ'ଣ ଖାଦ୍ୟ ଖାଇ ହୁଏ? ତୁମେ ଏମିତି କେମିତି କଥା କହୁଛ ଯେ ଲୁଣ ବିନା ମୁଁ ଖାଦ୍ୟ ଖାଇବି? ତାପରେ ମହାତ୍ମା ଗାନ୍ଧୀ କ'ଣ କରିଥିବେ ପିଲେ କହିଲ? ତାଙ୍କୁ ବୁଝାଉଛନ୍ତି, କସ୍ତୁରବା, ତୁମେ ଅବୁଝା ହେଉଛ କାହିଁକି? ତୁମର ପରା ଦେହ ଖରାପ। କିଛି ଦିନ ତୁମେ ଯଦି ଲୁଣ ଛାଡ଼ିଦେବ ହେଲେ ଆରୋଗ୍ୟ ହେଇପାରନ୍ତ। ଆରୋଗ୍ୟ କହିଲେ ପିଲେ ଭଲ ହେଇପାରନ୍ତ। ଗାନ୍ଧିଜୀ ଏପରି କହି କସ୍ତୁରବାଙ୍କୁ ବୁଝାଉଛନ୍ତି। ଦେଖିଲ ଚିତ୍ରଟି କେତେ ସୁନ୍ଦର ଚିତ୍ରଟି ହେଇଛି। ତାପରେ ଦେଖିବା, ଏଇଠି ଦେଖିଲ କସ୍ତୁରବା ଗାନ୍ଧୀଙ୍କର ମୁହଁ କେମିତି ମଳିନ ପଡ଼ିଯାଇଛି ପିଲେ, ମୁହଁ ଶୁଖାଇ ଦେଇଛନ୍ତି। କସ୍ତୁରବା ଟିକେ ମୁହଁ ଶୁଖାଇ ଦେଇକିରି କହିଲେ, ଯଦି ତୁମକୁ କିଏ ଲୁଣ ଛାଡ଼ିବାକୁ କହିବ, ତୁମେ କ'ଣ ଲୁଣ ଖାଇବା ବନ୍ଦ କରିପାରିବ? ତାପରେ ଚାଲ ଆଉ ଗୋଟିଏ ଚିତ୍ର ଆମେ ଦେଖିବା। ଦେଖିଲ ଏଠି ମହାତ୍ମା ଗାନ୍ଧୀ କ'ଣ କହୁଛନ୍ତି। ଗାନ୍ଧିଜୀ ଭାବିଲେ, ଏ କଥା ଠିକ୍ କଥା, ପରକୁ କହିବା ଯେତିକି ସହଜ, ନିଜେ କରି ଦେଖେଇବା ସେତିକି ସହଜ ନୁହେଁ। ଏଇ କଥାଟାକୁ ନେଇ ସେ ଚିନ୍ତା କରିବାକୁ ଲାଗିଲେ। କିଏ ଚିନ୍ତା କରିବାକୁ ଲାଗିଲେ ପିଲେ କହିଲ? ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ କହିଲେ, ଯାହା ଆମେ ଅନ୍ୟକୁ କହୁ ନିଜେ କରି ଦେଖାଇଦେବା ଉଚିତ। ଏଇ କଥା କଲେ ତା ଅନ୍ୟମାନଙ୍କ ଉପରେ ପ୍ରଭାବ ପକାଇବ। ଏଇ କଥାଟିକୁ ଗାନ୍ଧିଜୀ ମନେ ମନେ ବିଚାର କଲେ। କସ୍ତୁରବାଙ୍କୁ ଦେଇଥିବା ଉପଦେଶଟିକୁ ନିଜେ କାର୍ଯ୍ୟକାରୀ କରିବା ପାଇଁ ସଂକଳ୍ପ କଲେ। ସଂକଳ୍ପ କହିଲେ ପିଲେ କ'ଣ କହିଲ? ପ୍ରତିଜ୍ଞା କଲେ, ନିଜେ ପାଳନ କରିବା ପାଇଁ ବଦ୍ଧପରିକର ହେଲେ। କିଏ? ମହାତ୍ମା ଗାନ୍ଧୀ। ଆଉ ଗୋଟେ ଚିତ୍ର ଦେଖିବା। ଦେଖିଲ ଏଇ ଚିତ୍ରଟି, ଗାନ୍ଧିଜୀ କହୁଛନ୍ତି କସ୍ତୁରବାଙ୍କୁ, କହିଲେ ଗାନ୍ଧିଜୀ କସ୍ତୁରବାଙ୍କୁ ଏଥର କହିଲେ, ମୋତେ ଯଦି ରୋଗ ହେଇଥାନ୍ତା, ଚିକିତ୍ସକ ଯେଉଁ ଜିନିଷ ଖାଇବାକୁ ବାରଣ କରିଥାନ୍ତେ, ମୁଁ ଅବଶ୍ୟ ତାହା ଖାଇବା ବନ୍ଦ କରିଥାନ୍ତି, ଏଥିରେ କିଛି ସୁଫଳ ମିଳିଥାନ୍ତା। ମୁଁ ତୁମକୁ ଲୁଣ ଖାଇବାକୁ ମନା କରିଛି, ତେଣୁ ପ୍ରଥମେ ମୁଁ ଗୋଟିଏ ବର୍ଷ ଲୁଣ ଛାଡ଼ି ଦେଉଛି। କେତେ ବର୍ଷ ପାଇଁ ନା ଗୋଟିଏ ବର୍ଷ ପାଇଁ। କିଏ ଲୁଣ ଛାଡ଼ିଦେବା ପାଇଁ କହିଲେ ନା ମହାତ୍ମା ଗାନ୍ଧୀ କହିଲେ। ଆଉ ଗୋଟେ ଚିତ୍ର ଚାଲ ପିଲେ ଆମେ ଦେଖିବା। ଦେଖ ଏଇଠି ଗାନ୍ଧିଜୀ ଅଛନ୍ତି, ଉପରେ ବାମ ପାର୍ଶ୍ୱରେ ଅଛନ୍ତି। ସତକୁ ସତ ଗାନ୍ଧିଜୀ ସେଇ ମୁହୂର୍ତ୍ତରୁ ବିନା ଲୁଣରେ ଖାଦ୍ୟ ଗ୍ରହଣ କରିବା ଆରମ୍ଭ କରିଦେଲେ। କିଏ ସେ ନା ମହାତ୍ମା ଗାନ୍ଧୀ। ଏଇ ଆଚରଣଟି, ଆଚରଣ କହିଲେ ବ୍ୟବହାର, ଏହି ଆଚରଣଟି କ'ଣ ହେଇଛି? କସ୍ତୁରବାଙ୍କ ଉପରେ ଖୁବ୍ ପ୍ରଭାବ ପକେଇଲା। ଫଳରେ କ'ଣ ହେଇଥିବ ପିଲେ କହିଲ? କସ୍ତୁରବା ଲୁଣ ନ ମିଶାଇ ଖାଦ୍ୟ ଖାଇବା ଅଭ୍ୟାସ କଲେ। ଫଳରେ କସ୍ତୁରବା ସୁସ୍ଥ ହେଇଗଲେ। ବୁଝିପାରିଲ ପିଲାମାନେ? ସୁସ୍ଥ କହିଲେ ଭଲ ହେଇଗଲେ। ଆଉ ଗୋଟେ ଚିତ୍ର ଦେଖିଲ। ସାନୁକୁ କାହାଣୀ ଶୁଣାଇବା ପରେ ମା କହିଲେ, ସାନୁରେ, ବାପୁ ଏମିତିକିଆ ମଣିଷ ଜଣେ ଥିଲେ। କୋଉ ଭଳିଆ ମଣିଷ ଥିଲେ ନା ସେ ଯାହା କହୁଥିଲେ ତାହା କରିକିରି ଦେଖେଇ ଦେଉଥିଲେ। ଦେଖିଲେ, ଏ ପାର୍ଶ୍ୱରେ ଚିତ୍ର ଗୁଡ଼ିଏ ଅଛି। ଉପର ଚିତ୍ର ଦେଖିଲ, ଗାନ୍ଧିଜୀ ଅଛନ୍ତି, ତାଙ୍କ ପଛରେ ଶହ ଶହ ଭାରତୀୟମାନେ ତାଙ୍କୁ ଅନୁସରଣ କରି ଚାଲିଛନ୍ତି। ଦେଶ ସ୍ୱାଧୀନତା ସଂଗ୍ରାମରେ ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି। ଆଉ ତଳେ ଗୋଟେ ଚିତ୍ର ଦେଖିଲ, ମହାତ୍ମା ଗାନ୍ଧୀ ବସିଛନ୍ତି, ନିଜ ହାତରେ ଅରଟରେ ସୂତା କାଟୁଛନ୍ତି। କେତେ ସୁନ୍ଦର ଭାବରେ ଏ କାମ କରୁଛନ୍ତି ମହାତ୍ମା ଗାନ୍ଧୀ। ସେ ଯାହା କହୁଥିଲେ ତାହା କରିକିରି ଦେଖାଉଥିଲେ। ଏଇଠି ଦେଖିଲ, ମହାତ୍ମା ଗାନ୍ଧୀ କିପରି ଭାବରେ ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି, ତାଙ୍କ ପଛରେ ହଜାର ହଜାର ଲକ୍ଷ ଲକ୍ଷ ଭାରତୀୟମାନେ କିଭଳି ଭାବରେ ଅନୁସରଣ କରି ଚାଲିଛନ୍ତି ଦେଶ ସ୍ୱାଧୀନତା ପାଇଁ। ସେଇଥିପାଇଁ ସ୍ୱାଧୀନତା ସଂଗ୍ରାମ ବେଳେ ଗାନ୍ଧିଜୀଙ୍କ ସହିତ ସମଗ୍ର ଦେଶର ଲୋକ ଏକଜୁଟ ହୋଇ ଚାଲୁଥିଲେ। କୋଉଥିପାଇଁ କହିଲ ପିଲାମାନେ? ନା ଗାନ୍ଧିଜୀ ଯାହା କହୁଥିଲେ ତା କରିକି ଦେଖାଇ ଦେଉଥିଲେ, ଯାହାଫଳରେ କି ଅନ୍ୟମାନଙ୍କ ଉପରେ ତାହା ପ୍ରଭାବ ପକାଉଥିଲା। ଫଳରେ ସମଗ୍ର ଦେଶବାସୀଙ୍କୁ ସେ ଏକଜୁଟ କରିପାରିଥିଲେ। ଫଳରେ ଇଂରେଜମାନେ ମାନଙ୍କୁ ଆମ ଦେଶରୁ ତଡ଼ି ଦେଇଥିଲେ ଏବଂ ଆମ ଦେଶକୁ ସେ ସ୍ୱାଧୀନତା ଆଣି ଦେଇଥିଲେ। ସେ ହେଉଛନ୍ତି ଆମ ଜାତିର ଜନକ ବାପୁଜୀ ମୋହନ ଦାସ କରମଚାନ୍ଦ ଗାନ୍ଧୀ। ପିଲାମାନେ, ଗପଟି ତ ଆମେ ଆଲୋଚନା କଲେ ଚିତ୍ର ଦେଖିକିରି। ଏବେ ଚାଲ ଆମେ କିଛି ପ୍ରଶ୍ନ ଅଛି, ସେ ବିଷୟରେ ଆଲୋଚନା କରିବା। ଅକ୍ଟୋବର 2 ତାରିଖରେ କ'ଣ ପାଳନ କରାଯାଏ? ଚାରିଟି ଉତ୍ତର ଅଛି, ସଠିକ ଉତ୍ତରଟିକୁ ଆମେ ବାଛିବା। ଗୋଟିଏ ହେଲା ଗାନ୍ଧିଜୀଙ୍କର ଜନ୍ମଦିନ, ଆଉ ଗୋଟେ ହେଲା ନେତାଜୀଙ୍କର ଜନ୍ମଦିନ, ଆଉ ଗୋଟେ ଗୋପବନ୍ଧୁଙ୍କର ଜନ୍ମଦିନ, ଆଉ ଗୋଟେ ହେଲା ମଧୁବାବୁଙ୍କର ଜନ୍ମଦିନ। ତାହେଲେ ସଠିକ ଉତ୍ତରଟି କ'ଣ ହେବ କହିଲ ପିଲେ? ସଠିକ ଉତ୍ତରଟି ହେବ ଗାନ୍ଧିଜୀଙ୍କର ଜନ୍ମଦିନ। ଠିକ ଅଛି ପିଲାମାନେ, ଆଉ ଗୋଟିଏ ପ୍ରଶ୍ନ ଦେଖ, କସ୍ତୁରବା କିଏ ଥିଲେ? ଗାନ୍ଧିଜୀଙ୍କର ପିଉସୀ, ଗାନ୍ଧିଜୀଙ୍କ ମାଉସୀ, ଗାନ୍ଧିଜୀଙ୍କର ପତ୍ନୀ, ଗାନ୍ଧିଜୀଙ୍କର ମା। ସଠିକ ଉତ୍ତରଟି କ'ଣ ହେଇପାରେ କହିଲ ପିଲାମାନେ? ସଠିକ ଉତ୍ତରଟି ହେଉଛି ଗାନ୍ଧିଜୀଙ୍କର ପତ୍ନୀ। ଏବେ ଚାଲ ଆଉ କିଛି ପ୍ରଶ୍ନ ଆମେ ଆଲୋଚନା କରିବା। କେଉଁଟି ଗାନ୍ଧିଜୀଙ୍କର ଅନ୍ୟ ନାମ ନୁହେଁ? ଆମେ ଗାନ୍ଧିଜୀଙ୍କର ବହୁତ ନାଁ ଜାଣିଛୁ, କିନ୍ତୁ କୋଉ ଗୋଟିକ ତାଙ୍କର ନାଁ ନୁହେଁ କହିଲେ? ଏଠି ଚାରିଟି ଉତ୍ତର ଅଛି, କେଉଁଟି ସଠିକ ଉତ୍ତର ହେଇପାରିବ? ବାପୁଜୀ, ମହାତ୍ମା, ଜାତିର ପିତା, ନେତାଜୀ। ଟିକେ ଆମକୁ ଭାବିବାକୁ ପଡ଼ିବ, ଉତ୍ତରଟି ଖୋଜିବାକୁ ପଡ଼ିବ, ଚିନ୍ତା କରିବାକୁ ପଡ଼ିବ, ତାପରେ ସଠିକ ଉତ୍ତରରେ ଟିକ୍ ଚିହ୍ନ ମାରିବା। ଅନ୍ୟ ନାଁ ନୁହେଁ ହେଉଛି ନେତାଜୀ। ତାପରେ ଦେଖ ପିଲାମାନେ, ଶୁଦ୍ଧ ଶବ୍ଦଟିକୁ ଆମେ ବାଛିକିରି ଲେଖିବା। ମୁହୂର୍ତ୍ତ, ଚାରିଟି ମୁହୂର୍ତ୍ତ ଲେଖାଯାଇଛି, କେଉଁ ମୁହୂର୍ତ୍ତଟି ଠିକ୍ ଅଛି? ଦେଖ, ପ୍ରଥମ ମୁହୂର୍ତ୍ତଟି ଠିକ୍ ଅଛି, ତାକୁ ଟିକେ ଖୋଜିବ, ଭାବିବ, ଚିନ୍ତା କରିବ, ସଠିକ ଉତ୍ତରରେ ଟିକ୍ ମାରିବ। ଏବେ ଚାଲ ଆଉ କିଛି ପ୍ରଶ୍ନ ଅଛି। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ କିମ୍ବା ଦୁଇଟି ବାକ୍ୟରେ ଲେଖିବାକୁ ଅଭ୍ୟାସ କରିବା ଉଚିତ। କସ୍ତୁରବା କିପରି ଆରୋଗ୍ୟ ଲାଭ କଲେ? ଆମେ ଗପଟିକୁ ପଢ଼ିଲେ, ଉତ୍ତର ଲେଖିବା କେମିତି? ଅତି ସୁନ୍ଦର ଭାବରେ। ଗାନ୍ଧିଜୀ ଖାଦ୍ୟରେ ଲୁଣ ଖାଇବା ବନ୍ଦ କରିଦେଲେ। ଗାନ୍ଧିଜୀଙ୍କ ପ୍ରଭାବରେ କସ୍ତୁରବାଙ୍କ ଉପରେ ଏ ପ୍ରଭାବଟି ପଡ଼ିଲା, ଯାହାଫଳରେ କି କସ୍ତୁରବା ଗାନ୍ଧୀ ଲୁଣ ବିନା ଖାଦ୍ୟ ଖାଇଲେ। ଖାଇବା ଫଳରେ ସେ ଆରୋଗ୍ୟ ଲାଭ କଲେ। ତୁମେମାନେ ଟିକେ ଏଠିକି ଭଲ ଭାବରେ ପଢ଼ିବ, ବୁଝିବ ଆଉ ନିଜ ଭାଷାରେ ଉତ୍ତରଟି ଲେଖିବାକୁ ଅଭ୍ୟାସ କରିବ। ଆଉ କିଛି ଅଛି, ଗାନ୍ଧିଜୀ କେତେ ଦିନ ପାଇଁ ଲୁଣ ଖାଇବା ବନ୍ଦ କରିଦେଲେ? ଗାନ୍ଧିଜୀ ଯେଉଁ ସଂକଳ୍ପ କଲେ, ଯେଉଁ ପ୍ରତିଜ୍ଞା କଲେ, କେତେ ଦିନ ପାଇଁ? ନା ଏକ ବର୍ଷ ପାଇଁ ଲୁଣ ଖାଇବା ବନ୍ଦ କରିଦେଲେ। ଗାନ୍ଧିଜୀ ଚିନ୍ତିତ ହେଲେ କାହିଁକି? କସ୍ତୁରବା ଗାନ୍ଧୀଙ୍କୁ ବେମାର ହେଲା, କସ୍ତୁରବା ଗାନ୍ଧୀଙ୍କୁ ବହୁତ ଔଷଧପତ୍ର ଦେଲେ, ଭଲ ହେଲା ନାହିଁ, ତେଣୁ ଗାନ୍ଧିଜୀ ଚିନ୍ତିତ ହୋଇ ପଡ଼ିଲେ। ଏବେ ଆଉ କିଛି ଆମେ ପ୍ରଶ୍ନ ଆଲୋଚନା କରିବା। ଏକ ପଦରେ ପ୍ରକାଶ କରିବା। ଯାହା ଖାଇବାକୁ ସୁଆଦିଆ ଲାଗେ ତାକୁ କ'ଣ କହନ୍ତି? ସୁସ୍ୱାଦୁ। ଯାହା କରିବା ଉଚିତ ନୁହେଁ ତାକୁ କ'ଣ କହିବା?
ଯେ ସମସ୍ତଙ୍କର ଉପକାର କରେ ତାକୁ କ'ଣ କହିବା? ତାକୁ ଭାବିବା, ଚିନ୍ତା କରିବା, ଉତ୍ତର ଖୋଜିକିରି ଆମେ ଲେଖିବାକୁ ଅଭ୍ୟାସ କରିବା। ଏବେ ଚାଲ ଆଉ ଗୋଟିଏ ପ୍ରଶ୍ନର ଉତ୍ତର ବିଷୟରେ ଆମେ ଆଲୋଚନା କରିବା। ବିପରୀତ ଶବ୍ଦ। ପିଲାମାନେ, ଏ ହେଉଛି ତ ଆମର ଓଡ଼ିଆ ଭାଷା। ଓଡ଼ିଆ ଭାଷାରେ ଆମେ ବହୁତ ଶବ୍ଦ ଜ୍ଞାନ ଆମର ଦରକାର, ତେଣୁ ବିଭିନ୍ନ ଶବ୍ଦ ଜ୍ଞାନ ଉପରେ ଆମେ ଆଲୋଚନା କରିବା ଆବଶ୍ୟକ। ଜନ୍ମର ବିପରୀତ ହେଉଛି ମୃତ୍ୟୁ। ସୁନ୍ଦରର କ'ଣ ହେବ? ଅସୁନ୍ଦର। ସୁଫଳର କୁଫଳ। ବୁଝା ଅବୁଝା। ଏଇଭଳି ଆଉ କିଛି ମଧ୍ୟ ପ୍ରଶ୍ନ ରହିଛି। ଦେଖ, ଯେପରି ଦୁଃଖରୁ ଦୁଃଖିତ ହେଉଛି, ସେମିତି କ'ଣ ହେବ? ପାଠରୁ କ'ଣ ହେବ? ପୀଡ଼ାରୁ କ'ଣ ହେବ? ଚିନ୍ତାରୁ କ'ଣ ହେବ? ଏସବୁ ପଢ଼ିବ, ବୁଝିବ, ଆଲୋଚନା କରିବ, ତାପରେ ଲେଖିବାକୁ ଅଭ୍ୟାସ କରିବ। ଠିକ୍ ଅଛି ପିଲାମାନେ, ଆସ ଆମେ ବାକ୍ୟ ଗଠନ କରିବା। ସଂକଳ୍ପ ଲଗେଇ ବାକ୍ୟଟିଏ ଗଢ଼ିବା, ସୁସ୍ୱାଦୁ ଲଗେଇ ବାକ୍ୟଟିଏ ଗଢ଼ିବା, ଆଉ ଆମ ବହିରେ ଯାହା କିଛି ଅଛି ସେ ଶବ୍ଦକୁ ନେଇ ମଧ୍ୟ ଆମେ ଛୋଟ ଛୋଟ ବାକ୍ୟ ରଚନା କରିବା। ସଂକଳ୍ପ ନେଇ ଗୋଟେ ବାକ୍ୟ ଅଛି, ଦେଖ, ମୁଁ ଜୀବନରେ ମିଛ କହିବି ନାହିଁ ବୋଲି ସଂକଳ୍ପ କରିଛି। ଆଖୁ ରସ ସୁସ୍ୱାଦୁ ଲାଗେ। ଏଗୁଡ଼ିକ ଅଭ୍ୟାସ କଲେ ଆମେ ସଠିକ ଭାବରେ ଲେଖିପାରିବା। ଆଉ ପିଲାମାନେ, ତୁମ ପାଇଁ କିଛି କାମ। ତୁମେ ସ୍କୁଲରେ ପାଠ ପଢ଼ୁଛ, ତୁମ ବିଦ୍ୟାଳୟକୁ ନୀତିଦିନ ଯାଉଛ, ତୁମ ବିଦ୍ୟାଳୟର ଚାରିପାଖ ପରିଷ୍କାର ନାହିଁ, ଅପରିଷ୍କାର ହେଇଛି, ଦୁର୍ଗନ୍ଧ ହେଇଛି, ତାହେଲେ ତୁମେମାନେ ପରିଷ୍କାର କରିବା ପାଇଁ କ'ଣ କ'ଣ କରିବ ତାର ଗୋଟେ ସୁନ୍ଦର ତାଲିକାଟିଏ ତିଆରି କରିବ। ଆଉ ଗୋଟିଏ ପ୍ରଶ୍ନ ଅଛି, ଗାନ୍ଧିଜୀଙ୍କ ପରି ଅନ୍ୟ ଯେଉଁ ବଡ଼ ମଣିଷମାନେ ନିଜ କାମ ଦ୍ୱାରା ଲୋକଙ୍କୁ ସବୁ ଏକଜୁଟ କରିପାରୁଥିଲେ, ସେଇମାନଙ୍କର ନାମର ଗୋଟେ ତାଲିକା ତୁମେମାନେ ପ୍ରସ୍ତୁତ କରିବ। ଠିକ୍ ଅଛି ପିଲାମାନେ, ଏବେ ଆମର ଅଭିଭାବକଙ୍କ ନିମନ୍ତେ କିଛି ସୂଚନା। ପ୍ରିୟ ଅଭିଭାବକମାନେ, ଆପଣମାନଙ୍କୁ ମୋର ନମସ୍କାର। ଆଜି ଆମେ କହିବା ଆଗରୁ କରିବା ବିଷୟଟିକୁ ପଢ଼ିଲେ, ବିଭିନ୍ନ ଚିତ୍ରକୁ ଦେଖିଲେ, ଚିତ୍ରକୁ ଦେଖି ଗପ କହିଲେ, ଚିତ୍ରକୁ ଦେଖି ଗପ କହିବାର ପ୍ରଣାଳୀ ମଧ୍ୟ ବୁଝିପାରିଲେ, ଆଉ କିଛି ପ୍ରଶ୍ନ ମଧ୍ୟ ଆଲୋଚନା ମଧ୍ୟ କଲେ, ପ୍ରଶ୍ନର ଉତ୍ତରକୁ ମଧ୍ୟ ଆଲୋଚନା କଲେ। ଏବେ ଆଉ କିଛି ପିଲାଙ୍କ ପାଇଁ ପ୍ରଶ୍ନ ମଧ୍ୟ ଦିଆଯାଇଛି। ଏହାକୁ ବୁଝିବା, ଉତ୍ତର ଲେଖିବା, ଉତ୍ତର ଖୋଜିବା କ୍ଷେତ୍ରରେ ଆପଣମାନେ ଆପଣମାନଙ୍କର ପିଲାମାନଙ୍କୁ ସ୍ନେହପୂର୍ଣ୍ଣ ସହଯୋଗ କରିବାକୁ ଆମର ବିନମ୍ର ନିବେଦନ। ଧନ୍ୟବାଦ।